ଭାବରେ ମାତୃକା ପୂଜା ସହିତ ମହାପ୍ରଭୁଙ୍କର ରଥତ୍ରୟ ସ୍ନାନ ହୁଅନ୍ତି। ପାବମାନ ସ୍ନାନ ହେବା ପରେ ରଥତ୍ରୟ ଧନ୍ୟ ହେଇଯାଆନ୍ତି। ହେ ପ୍ରଭୁ, ଆପଣ ମୋତେ ଧନ୍ୟ କରିଦେଲେ, ଆପଣ ମୋ ପାଖକୁ ଆସିବେ କି ମୋର ଗର୍ଭରେ ଆପଣ ସ୍ଥାନାନ୍ତରିତ ହେବେ, ଆସୀନ ହେବେ। ତେଣୁ ରଥ ମଧ୍ୟ ଗର୍ବ କରେ, ପଥ ମଧ୍ୟ ଗର୍ବ କରେ, ଏ ଶ୍ରୀକ୍ଷେତ୍ର ମାଟି ମଧ୍ୟ ଗର୍ବ କରେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଏଠି ରଥ ମଧ୍ୟ ଗର୍ବ କରେ ଏବଂ ମାଟି ମଧ୍ୟ ଗର୍ବ କରେ, ରଥ ମଧ୍ୟ ନିଜକୁ ଗର୍ବ ଅନୁଭବ କରେ, କାହିଁକିନା ସେ କାଳିଆ ସାଆନ୍ତକୁ ପାଇବା ପାଇଁ ଏବଂ ନୀତି ଯାହା ରହିଛି, ଯାହା ବ୍ରାହ୍ମଣମାନଙ୍କ ଦ୍ୱାରା ଏଠି ଯାହା କୁହାଯାଏ, ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ରଥ ପ୍ରତିଷ୍ଠା ମଧ୍ୟ କରାଯିବ। କାହିଁକିନା ନୀତି ଯାହା ରହିଛି, ନୀତି କେତେ ସରଳ ହୋଇପାରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। କହିପାରିବା, ଯେହେତୁ ପାଗ ମଧ୍ୟ ବେଶ ଅନୁକୂଳ ହେଲାଣି, କାହିଁକିନା ଏ ପାଗକୁ ନେଇକି ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଥିଲେ ପ୍ରଶାସନ ହଉ, ରାଜ୍ୟ ସରକାର ହୁଅନ୍ତୁ, ସାଧାରଣ ଶ୍ରଦ୍ଧାଳୁ। ଦେଖନ୍ତୁ କିଭଳି ଭାବରେ କାଳିଆର କି ଲୀଳା ରହିଛି, ପାଗ ମଧ୍ୟ ଅନୁକୂଳ ହେଇଯାଇଛି। ରଥ।